କଣ୍ଟିଲୋ ଏବଂ କଳାପଥର ଯିବା ମୁଖ୍ୟ ରାସ୍ତାରେ କେନ୍ଦୁପଲୀ ଛକ ଠାରେ ଗୋଟେ ମନ୍ଦିର ଆମେ ଦେଖିବା। ଗୋଟିଏ ମନ୍ଦିର ଭିତରେ ଅନେକ ମନ୍ଦିର ଅଛନ୍ତି। ରାଧାକୃଷ୍ଣ ମନ୍ଦିର, ଶିବ ମନ୍ଦିର, ରାମ ମନ୍ଦିର, ହନୁମାନ ମନ୍ଦିର ଏବଂ ରାମଚଣ୍ଡୀ ମନ୍ଦିର। ଗୋଟିଏ ସ୍ଥାନରେ ଅନେକ ତୀର୍ଥସ୍ଥଳୀ ଥିବା ହେତୁ ଆମେ ଏଇ ଜାଗାକୁ ବାଛିଛୁ, ଆଜି ଆପଣଙ୍କୁ ବୁଲେଇ ନେବୁ, ଆସନ୍ତୁ। ବର୍ତ୍ତମାନ ଆପଣ ଦେଖୁଥିବା ଏହା ହେଉଛି ରାଧାକୃଷ୍ଣ ମନ୍ଦିରର ଚାରିପାର୍ଶ୍ୱ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଏଠାରେ ଚିତ୍ରପଟ ସବୁ କରାଯାଇଛି। ଆମର ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ ଏହି ପଟ୍ଟଚିତ୍ର ସବୁ ହୋଇଛି, ବହୁତ ସୁନ୍ଦର ହୋଇଛି। ଆପଣ ମୁଖ୍ୟ ରାସ୍ତାରେ ତ ଅଛି, ଆପଣ ଦେଖିବା ପାଇଁ କେବେ ହେଲେ ଭୁଲନ୍ତୁ ନାହିଁ। ଆସନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ଏବଂ ଏହା ଏକ ଭକ୍ତି ପରିବେଶରେ ହୋଇଛି। ଏକକାଳୀନ ଆପଣମାନେ ଗୋଟିଏ ତୀର୍ଥସ୍ଥଳୀ ଭିତରେ ଅନେକ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ସୁଯୋଗ ପାଇବେ। ଏହି ମନ୍ଦିରଟି, ଶିବ ମନ୍ଦିରଟି ବହୁ ପୁରାତନ ମନ୍ଦିର, ରାଜାଙ୍କ ଅମଳରେ ସ୍ଥାପନ କରାଯାଇଥିଲା। ଏଠିକାର ଯେଉଁ ଆମର ଅଛନ୍ତି ପୂଜକ ଭାଇମାନେ, ପୂଜକମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରକାଶ କରିଛନ୍ତି ଯେ ସେ କାହିଁ ତାଙ୍କର ପୂର୍ବପୁରୁଷରୁ ସେମାନେ ପୂଜା କରି ଆସୁଛନ୍ତି ଏବଂ ପ୍ରତ୍ୟକ୍ଷ ଠାକୁର ବୋଲି ସେମାନେ ପ୍ରମାଣ ମଧ୍ୟ କହୁଛନ୍ତି। ଆଉ ଏଠିକାର ପରିବେଶ ଭିତରେ ବହୁତ ବଢ଼ିଆ ହୋଇଛି। ଧୀରେ ଧୀରେ ଏହାକୁ ସଜେଇବାରେ ଅନୁଷ୍ଠାନ ଲାଗିଛି ଏବଂ ଭଲ ଲାଗୁଛି, ଦେଖନ୍ତୁ। ଆପଣମାନେ ଦର୍ଶନ କରୁଛନ୍ତି ଆମର ପ୍ରଭୁ ଶ୍ରୀରାମ, ମାତା ଜାନକୀ ଏବଂ ଲକ୍ଷ୍ମଣଜୀ, ହନୁମାନଜୀ। ଏ ହେଉଛି ମୋଟାମୋଟି ରାମ ମନ୍ଦିର ଏବଂ ବହୁତ କାରୁକାର୍ଯ୍ୟ ମଧ୍ୟ ହୋଇଛି, ଦର୍ଶନ କରନ୍ତୁ ଆପଣମାନେ।
ଏଇ ଯୋଉ ଠାକୁର ଅଛନ୍ତି, ଠାକୁରଙ୍କ ନାଁ କ'ଣ?
ଇଏ ହେଉଛନ୍ତି ଜଳେଶ୍ୱର।
ଜଳେଶ୍ୱର ଠାକୁର। ତାଙ୍କର ମହିମା କ'ଣ ଆପଣ ଜାଣିଛନ୍ତି ଟିକେ?
ମହିମା ଭଲ ଏଠି ଠାକୁର। ଏଠି ବହୁତ ଭକ୍ତ ବାହାରୁ ଆସୁଛନ୍ତି ଆଉ ଗୁହାରିଆ ଫୁହାରିଆ ବି ପଡ଼ୁଛନ୍ତି।
ହୁଁ
ଆଉ ସେମାନେ ସମସ୍ତେ ଏଠି ଠାକୁରଙ୍କର ମହିମା ଭଲ। ବାହାରୁ ବି ମଧ୍ୟ ଲୋକ ଆସୁଛନ୍ତି ସବୁଆଡ଼ୁ।
ହୁଁ।
ତାଙ୍କର ବଡ଼ ପର୍ବ ହେଉଛି ଜାଗର।
ବଡ଼ ପର୍ବ ହେଉଛି ଜାଗର।
କେବେଠୁ ମନ୍ଦିର ହେଲାଣି ଆପଣ ଜାଣିବାକୁ?
ମନ୍ଦିର ଏଇ ଆବାହନ କାଳରୁ ଆମ ବୋପା ଜେଜେବାପା ମଧ୍ୟ ସେମାନେ ଯାହା କହିବେ, ସେମାନେ କହିପାରିବେନି।
କହିପାରିବେ।
ତଥାପି କେତେ, 200 ବର୍ଷ, 300 ବର୍ଷ?
ହଁ, 200 ବର୍ଷ ହବ।
ହଁ, 200 ବର୍ଷ ହେଇଯିବ।
200 ବର୍ଷ ହେଇଯିବ। ହଁ, ଆପଣମାନେ କେତେ ବର୍ଷ ହେଲା ପୂଜା କରୁଛନ୍ତି?
ଆମେ ଏଠୁ ସେ ବାପା ଜେଜେବାପା ସବୁ ସେ ଥିଲେ, ସେ ପୂଜା କରୁଥିଲେ, ଆମେ ବି ସେମିତି ଚାଲିଛୁ, ଆମେ ପୂଜା କରୁଛୁ। ଆଉ
ହଁ, ଆଉ ଏଇସବୁ ମନ୍ଦିର ସବୁ କେବେ ହେଲାଣି?
ସେପଟେ ରାମ ମନ୍ଦିର ଅଛି। ରାମ ମନ୍ଦିର ହେଇଗଲାଣି 20-25 ବର୍ଷ।
25 ବର୍ଷ, ଏଇଟା 5 ବର୍ଷ।
ଏଇଟା ହେଲାଣି ଇଏ 5 ବର୍ଷ ହେଇଗଲା। ରାଧାକୃଷ୍ଣ ମନ୍ଦିର, ଏ ମନ୍ଦିର ଏଇଠି ଆମ ଗାଁ ବାଲା ଏଇଟାକୁ ଆମେ କରିଛୁ ସମସ୍ତେ।
ହୁଁ ହୁଁ।
ଇଏ ହେଉଛନ୍ତି ରାମଚଣ୍ଡୀ।
ଆଉ ସେଠି ଅଛନ୍ତି ରାମଚଣ୍ଡୀ, ସେପଟେ ଅଛନ୍ତି ହନୁମାନ।
ହଁ। ହୁଁ
ଏଇ ପ୍ରକାର ମନ୍ଦିର ଚାଲିଛି। ଆଉ
ଠାକୁରଙ୍କର ଯାହା ହେଉଛି ଚାଲିଛି ସକାଳୁ ଅରୁଆ ଅନ୍ନ, ଡାଲମା, କ୍ଷୀରି, ଅରୁଆ ଅନ୍ନ, ଡାଲି, ଦହି ପଖାଳ।
ହୁଁ। ଏ ଟୋଟାଲ ଗାଁ ସବୁ ବୁଝୁଛି ନା କମିଟି ଅଛି ନା କ'ଣ?
ହଁ, ଆମର ଇଏ ଅଛନ୍ତି, ଟ୍ରଷ୍ଟି ବୋର୍ଡ଼ ଅଛନ୍ତି।
ଟ୍ରଷ୍ଟି ବୋର୍ଡ଼ ଅଛନ୍ତି। ଟ୍ରଷ୍ଟି ବୋର୍ଡ଼ ତ।
ଟ୍ରଷ୍ଟି ବୋର୍ଡ଼ ଅଛନ୍ତି, ସେମାନେ ବୁଝାବୁଝି କରୁଛନ୍ତି। ଆଉ
ଆଚ୍ଛା ଆଚ୍ଛା। ହୁଁ ହୁଁ
ରାଧାକୃଷ୍ଣ ଏଠି ବି ଦୁଇ ବେଳା ହେଉଛି, ରାମ ମନ୍ଦିରରେ ଦୁଇ ବେଳା ହେଉଛି ଅନ୍ନ, ଡାଲମା,
ହୁଁ ହୁଁ ହୁଁ।
ଏ ପ୍ରକାର ଚାଲିଛି ସବୁ। ଆଉ
ଆଉ ଠାକୁରଙ୍କର କ'ଣ ପର୍ବପର୍ବାଣୀ?
ତାଙ୍କର ଝୁଲଣ ହେଉଛି
ତାଙ୍କର ଝୁଲଣ ରାଧା କୃଷ୍ଣ ଜନ୍ମ
ରାଧାକୃଷ୍ଣଙ୍କର ଝୁଲଣ,
ହୁଁ
ଯୋଡ଼ି, ତାଙ୍କର ଯୋଡ଼ି ରାଧାଷ୍ଟମୀ, କୃଷ୍ଣ ଜନ୍ମ, ଏ ତାଙ୍କର ଜନ୍ମ।
ରାଧାଷ୍ଟମୀ, କୃଷ୍ଣ ଜନ୍ମ।
ତାଙ୍କର ହେଉଛି ରାମନବମୀଟା ହେଲା ବଡ଼ ପର୍ବ
ହୁଁ।
ରାମଚନ୍ଦ୍ରଙ୍କର। ହନୁମାନଙ୍କର ହେଲା ସଂକ୍ରାନ୍ତି ଦିନ ତାଙ୍କ ଜନ୍ମଦିନ।
ସଂକ୍ରାନ୍ତି।
ସଂକ୍ରାନ୍ତି ଦିନ ସବୁ ସଂକ୍ରାନ୍ତି ମେଳା ହେଉଛି,
ତଥା ଏ
ତାଙ୍କର
ମଙ୍ଗଳବାର ମେଳା ହେଉଛି।
ପାଖାପାଖି କେତେ ଲୋକ ଆସୁଛନ୍ତି ଏଠି ସମାଗମ ହୁଏ?
ନାଇଁ, ଆମରି ସାଡ଼େ ତ ଅନ୍ୟ ସବୁ ଗାଁ
ଏରିଆ ମାଧପୁର, ମାରଡ଼ା, ଏଇ ଆଖପାଖରୁ ସବୁ ଲୋକ ଆସୁଛନ୍ତି।
ତାଙ୍କର ସବୁ ମନ୍ଦିର ରହିଯାଉଛି,
ଆଉ
ହୁଁ।
ତାଙ୍କର ମନ୍ଦିର ବି ରହିଯାଉଛି। ଆମର ଏଠି ପଞ୍ଚାୟତ,
ହଁ, ଏଇଟା କୋଉ ଗାଁ?
ଏଇଟା କେନ୍ଦୁପଲ୍ଲୀ
ଏଇଟା କେନ୍ଦୁପଲ୍ଲୀ ପଞ୍ଚାୟତ ରହିଗଲା।
କେନ୍ଦୁପଲ୍ଲୀ ପଞ୍ଚାୟତ।
ପଞ୍ଚାୟତ।
ହଁ
ବଡ଼ ଗାଁଟା, ହନୁମନ୍ଦିର ବାବା
ହଁ
ଜାଗର ବଡ଼ ପର୍ବ।
ହଁ। ନାଇଁ, ମନ୍ଦିର କାରୁକାର୍ଯ୍ୟ ବଢ଼ିଆ ହେଇଛି।
ବେଶୀ।
ହଁ।
କିଭଳି ଆପଣମାନଙ୍କୁ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବାକୁ ଅନୁରୋଧ, କାହିଁକିନା ଆମେ ମଧ୍ୟ ଆମର ସମସ୍ତଙ୍କର ଭୁଲ ଥାଏ ଏବଂ ଆପଣମାନଙ୍କର ମତାମତ ଅନୁସାରେ ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରୁଛୁ। ଭଲ ହେବ କମେଣ୍ଟ ବକ୍ସରେ ଲେଖିବେ ଆମର ଏଡ଼ିଟିଂ କିମ୍ବା ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ସମ୍ପୂର୍ଣ୍ଣ ଭାବେ ଆମେ କରିବୁ ନୂଆ କରୁଛୁ। ତେଣୁକରି ଲେଖିଲେ କମେଣ୍ଟ ବକ୍ସରେ ଆମେ ଖୁସି ହେବୁ କ'ଣ ଆଉ ଆମର ଚ୍ୟାନେଲ୍ ପାଇଁ ଅସୁବିଧା ହେଉଛି, କ'ଣ ସୁବିଧା ଦରକାର। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।